ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି କ'ଣ କ'ଣ ସବୁ ରୋଷେଇ କରୁଛି, ଆଜି କ'ଣ ନୂଆ ଚ୍ୟାଲେଞ୍ଜ ଗୋଟେ କରିବାକୁ କହୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି।
ଚିଙ୍ଗୁଡ଼ି ବେସର ବସେଇଦେଲି। ପାଣି ଦେଇଦେବା। ତାୱାରେ ମାଛ ରହୁନି।
ମୁଁ କହିଲି ଛୋଟ ମାଛ ଆଣିବାକୁ, ଆଉ ଛୋଟ ନଥିଲା, ଦେଖିଲା ବେଳକୁ ବଡ଼ ସିଏ ଦେଇଦେଲା। ତା ପାଖକୁ ଗଲେ ସିଏ କେବେ ହେଲେ ଇଏ କରେନି, କୋଉଟା ହେଲେ ନା ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ ଏକା ବୋଲୁଛି। ବେଶୀ ରୋଷ୍ଟ କରିବୁନୁ।
ମୁଣ୍ଡ ଯାଏ କେମିତି ପକେଇଦେଲି, ତାୱା ରହୁନି। ହେଲା।
ମତେ ଝୋଳ ଟିକେ ହୁଁ।
ଆମ୍ବୁଲ ନେବୁ? ଆମ୍ବୁଲ।
ଆମ୍ବୁଲ, ହଁ ଦେ। ମତେ ଝୋଳ ଟିକେ ଦେଲୁନୁ। ହୁଁ, ଥାଉ। ଦେଖିଲା ତୋର କମ୍ ଅଛି, ମୋର ବେଶୀ ଅଛି।
କିଛି ବେଶୀ ନାହିଁ। ଆମ୍ବୁଲ ନେଲୁ, ଝୋଳ ନେଲୁ, ମୁଁ ଝୋଳ ଏତେ ନେଇନି। Side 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 side.
ହେଇଗଲା ମାଛ।
ଜାଗା ହଉନି। ହେଇଛି ଭାତ, ଗୋଟା ମାଛ ଭଜା,
ପୋହଳା ମାଛ,
ଆଉ ଚିଙ୍ଗୁଡ଼ି ବେସର, ଆଉ ଉପର ଘର ଦେଇଥିଲେ ଆମକୁ ଛତୁ ଭଜା, ଏଇଟା କ'ଣ କଲରା ଭର୍ତ୍ତା ଆଉ ବାଇଗଣ ଚଟଣି। ଚିକେନ ବି ଦେଇଛନ୍ତି, ଚିକେନ ଏବେ ଖାଉନୁ। ଆଉ ଏଇସବୁରେ ଆମର ଗୋଟେ କମ୍ପିଟିସନ୍ ହବ।
ଦେଖିବା।
ଫାର୍ଷ୍ଟରେ ମାଛର ଟେଷ୍ଟ କରିବା ଟିକେ ଟିକେ ଗରମରେ।
ଗରମଟା ଭଲ ଲାଗିବ, ଦେଖିବା।
ବଢ଼ିଆ ଲାଗୁଛି।
ଭୋକ ବି ହେଲାଣି ଜୋରେ।
ଷ୍ଟାର୍ଟ କରିଦେବା।
ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି।
ଆମେ ତ ଖାଇଦେବୁ, ଆପଣ ଅନଉଥିବେ ଆଉ ଦେଖୁଥିବେ।
ଦେଖନ୍ତୁ କିଏ ଜଲ୍ଦି ଖାଉଛି। Ready, one.
ନାଇଁ ନାଇଁ ନାଇଁ।
ଆଉ
ଚ୍ୟାଲେଞ୍ଜ ହେଲା ଗୋଟେ।
ଚାଲେଞ୍ଜ ଖାଇଥିଲେ ଭୋକ ହେଲା।
ତ ନା ନା, ଯିଏ ହାରିବ ତାର କ'ଣ ଗୋଟେ
ଦେଖ। ଆଉ ଏଥର ପଇସା ପତ୍ର ନାହିଁ, ଯିଏ ହାରିବ ସେତେବେଳକୁ ପନିଶମେଣ୍ଟ।
Punishment ମିଳିବ। ହେଲା, 1, 2, 3, start.
ହାଲକାରେ, ନର୍ମାଲ।
ହଁ, ନର୍ମାଲି ଏବେ ଖାଇବା। ନହେଲେ କଣ୍ଟା ଲାଗିଯିବ ନା। ଅଲରେଡ଼ି ମୋର କଣ୍ଟା ଲାଗିଗଲା।
ଆଉ ମୋ ଆଗରେ ଖାଇଦେଇଛୁ ତୁ।
ଏବେ ପୁରା ଖାଇଲି ସାମ୍ନାରେ।
ମୁଁ ଦେଖିନି।
ଉପର ଘର ଦେଇଛନ୍ତି ବାଇଗଣ ଭର୍ତ୍ତା ଆଉ କଲରା ଭର୍ତ୍ତା। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍। ମୋତେ କଲରା ଯାଏନି।
ଖାଇନି କଲରା ଭର୍ତ୍ତା?
ଖାଲି କଲରାକୁ ନା ଏଇଟା କ'ଣ ଆଳୁ ପକାଉଛି ବୋଧେ।
ଆଳୁ ପକାଉଛି। କଲରାକୁ ସିଝେଇକି ଆଳୁ ବି ସିଝା ହେଇଥିବ ଦୁଇଟାକୁ।
କଲରା ଭଜା ଆଉ ଚିପ୍ସ ଖାଇଛି, ମାତ୍ର ଏଇଟା କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି।
ମୋତେ ଆଳୁ ପକେଇକି ଇଏ କଲେ କ'ଣ ପିତା ବେଶୀ ଜଣାପଡ଼ୁଛି। ଲୋକ ଖାଇପାରିବେନି ନା ପିତାକୁ। ଏବେ ଆଳୁ ସିଝେଇ ପକାଉଛି।
ବେସରଟା ଭଲ ହେଇଛି, ରାଗ ବି ଅଛି ବହୁତ।
କେତେ ଲଙ୍କା ପକେଇଥିଲୁ?
ଚିଙ୍ଗୁଡ଼ି।
କେତେଟା ଲଙ୍କା ପକେଇଥିଲୁ?
10ଟା। ଆଉ ଲଙ୍କା ଗୁଣ୍ଡ ବି ପଡ଼ିଛି।
10ଟା ଲଙ୍କା ପକେଇଛୁ ଆଉ ରାଗ ହବନି? ଏଇ ଭଲ ବର୍ଷାଟା ହେଲା। ଭୟଙ୍କର ବର୍ଷା।
ବର୍ଷାରେ ବୁଲି ବୁଲି ଆସିଥିବ, ଗରମ ଗରମ ଭାତ ବେସର ଖାଇବା ମଜା ଲାଗିବ।
ନା ନା, ଥଣ୍ଡା ହେଇଥିବ ଜୋରେ ବର୍ଷା, ଥଣ୍ଡା ହେଇଥିବ ଜୋରେ, ଗରମ ଗରମ ବେସରକୁ ଗରମ ଭାତ ଦୁଇ ଗୁଣ୍ଡା ଖାଇଦେବ ତ ଥଣ୍ଡା ପଡ଼ିବ। ସେମିତି ଭଲ ଲାଗିବ।
ପୁରା ଗରମ ଅଛି।
ଯୋଉ ବେସର ବି ବେସରକୁ ଭାତ।
ନିମ ବେସର ଖାଇଛୁ?
ହୁଁ, ଖାଇଛି ତ, କରିଥିଲୁ ଥରେ ଆଉ।
ଦିଦି କରିଥିଲେ ନା?
ହୁଁ। ପ୍ରବଳ ପିତା।
ଏଇଟା ଭଲ।
ଗୋଟେ ଜିନିଷଟା ରୋଷେଇ କରିବାକୁ ଗଲେ 2 ଦିନ ଯାଏ ସେଥିରେ ଆଉ କିଛି କରିହେବନି। ସବୁ ପିତା, ଯାହା ରାନ୍ଧିବ ସବୁ ପିତା।
ସେଟା ଭୁଇ ନିମ, ମାନେ ସେ ଡେକ୍ଚି ଆଉ ଚାଟି ହବନି, ମାନେ ଯେତେ ମାରିଲେ ବି ପିତା ଲାଗିବ। ପେଟ ଫୁଲ।
ପେଟ ଫୁଲ ହବନି।
ପାଣି ପିଇ ଦେଇଥିଲି।
ମାଛ ରେଟ୍ ଅଛି। ପୋହଳା ମାଛ 250 ଟଙ୍କା ନେଲା।
ଆଗରୁ ବି ତ ସେତିକି ଥିଲା।
ନାଇଁ, କମ୍ ଥିଲା। ଏବେ ରେଟ୍ ହେଇଯାଇଛି।
ଗରମକୁ ରାଗକୁ ଝାଳ ବାହାରିଲାଣି।
ବର୍ଷା ହଉଥିଲା।
ଆଉ ଥରେ ଏଇଟା ଗରମ।
ବର୍ଷା ହଉଥିଲା ନା, ସେଥିପାଇଁ ଲଗାଇନି।
ଖାଲି। ପେଟ ପୁରା ଫୁଲ ହେଇଗଲାଣି, ଆଉ ଖାଇ ହଉନି। ଖାଲି।
ଭଲ, ଆଉ ଗୋଟେ ପରେ ଗୋଟେ ଖାଲି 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 କରୁଛୁ।
ଆଉ କଣ ଜଗିବି ନା କଣ ହାରିବାକୁ?
ମୁଁ ତ କମ୍ ନେଇଛୁ ଆଉ।
କଣ କମ ନେଇଛି? ମିଛ କହିବାର ନାହିଁ।
ମିଛ କଣ?
ଟିକେ କମି ଯାଇଥିଲା ଯେ, ତୋର କମି ଯାଇଛି, ମୋର ଅଧିକା ଅଛି କହିଲା ବେଳୁ ମୁଁ ଅଧିକା ଦେଲି ଆଉ।
ଆଉ କଣ? ମାଛଟା ଛୋଟ ମାଛଟା।
ସେମିତି ଟିକେ ବେଶୀ ଛୋଟ ନାହିଁ।
ଭାତ ଟିକେ କମ୍।
ଭାତ ଜମା କମ ନାହିଁ।
ବେସରଟା ମୋଠୁ ଟିକେ କମ୍।
ନାଇଁ, ଆମ୍ବୁଲ ଖାଲି ଗୋଟେ ଅଧିକା ସିନା, କିଛି କମ୍ ନାହିଁ।
ଆମ୍ବୁଲ ଦେଲା ବେଳକୁ ତା ସହିତ ଆଉ ଗୋଟେ ଆଳୁ ଝୋଳ ଏସବୁ ଟିକେ ଆସୁନି।
ନା। ମୋ ଖାଦ୍ୟକୁ ବେଶୀ ନା ନାଇଁ?
ହୁଁ।
ମୋ ଖାଇବା ବେଶୀ ନା ନାଇଁ?
ହଁ।
ମୁଁ ଯେତିକି ଖାଉଛି ସବୁଦିନ।
ଏମିତି ଖାଉଛି ବୋଲେ ହବ?
ଆଉ ତ।
କମ୍ପିଟିସନ୍ କଲେ ସେମ୍ ସେମ୍।
ହଁ, ସେମ୍ କଲି ତ, ଆଉ କେତେ ସେମ୍ କରିବି?
ବର୍ଷା ହେଇକି ବି ଗରମ ପ୍ରବଳ। ସମସ୍ତେ ଦେଖିବେ, ଜାଣିନଥିବେ କାହାର ଅଧିକା ଦେଇଛି, କାହାର କମ୍ ଯାଉଛି।
ହଁ, କମେଣ୍ଟ କରି କହିବେ ସାଙ୍ଗମାନେ, କାହାର ଅଧିକା କାହାର କମ୍। ମୁଁ ତ କହୁଛି ସେମ୍ ସେମ୍।
ପ୍ରବଳ ରାଗ। ରାଗ ବି ପ୍ରବଳ କରିଦେଇଛି।
ବେସରଟା। ସରିଲି ମୋର।
ଆଉ ଖାଇ
ଜିତିଲି।
ଏ ମୁଣ୍ଡ ଅଛି।
ଗେନ୍ଦ୍ରି କାଟିଲ ମୁଣ୍ଡଟା ମାଡୁଆଟା।
ନା।
କହିଲେ ମୁଣ୍ଡଟା ବି ସରେଇଦେବି ସେ।
ମୁଁ ହାରିଲି, ମୁଁ ଆଉ ଖାଇପାରିନି, ଏଟା ଖାଇଦେ।
ହୁଁ, ହାରିଲି ବୋଲି ମାନେ ଗେନ୍ଦ୍ରି କଲେ ସେ ସେମିତି ହବ।
ହାରିଲି ତ ହାରିଲି, କାହିଁକି ଏତେ ଜବରଦସ୍ତ ଖାଇବି? ମୁଁ ଆଉ ଖାଇପାରିବିନି। ହଁ।
ଜବରଦସ୍ତ ନା କିଛି ନଷ୍ଟ କାହିଁକି ଖାଇବା ଆଉ।
ମସଲା।
ସରିଲା ନାହିଁ, ସରିଲା ନାହିଁ।
ହଁ, ସରିଲା, ମୁଁ ଜିତିଲି। ମାଛ ଅଛି।
ଓହୋ, हार क्या बोलते थे?
हार जीतने वाले को क्या बोलते हैं? बाजीगर।
ସେଟା ଅରିଜିନାଲ ନାହିଁ, ବାଜିଗର ନାହିଁ, ଅଜଗର ହେଇଯାଇଛି।
ଆଖିଟା ଖାଇବି, ମୋତେ ଆଖି ଭଲ ଲାଗେ।
ହଉ, ହାରି ତ ଗଲୁ, ମୁଁ ପନିଶମେଣ୍ଟଟା ଭାବି ଭାବି କହୁଛି।
ହଉ ସାଙ୍ଗମାନେ, ଏଇଟା କ୍ଲିନ୍ କରିକି ଆମେ ପୁଣି ଆସୁଛୁ ପନିଶମେଣ୍ଟ ପାଇଁ। ପନିଶମେଣ୍ଟ ତ କିଛି ନାହିଁ, ସେ ହାରିଛନ୍ତି, ସେ ମାଛ ସରିନି ତ ପନିଶମେଣ୍ଟ ବି ସିଏ ନେବେ। ଆଉ ଚାଲ ଗୋଟେ ପନିଶମେଣ୍ଟ ଦେବା। କି ଆସିଗଲୁ ସବୁ କ୍ଲିନ୍ କରିକି, ଏବେ ହେଉଛି ପନିଶମେଣ୍ଟ ତାଙ୍କେ ନେବେ। ସିଏ ମାଛ ଖାଇନଥିଲେ, ମୋର ସବୁ ସରିଯାଇଥିଲା।
ସମସ୍ତେ ଜାଣିଛନ୍ତି।
ତ ପନିଶମେଣ୍ଟଟା ନେବା।
ସମସ୍ତେ ଜାଣିଛନ୍ତି କିଏ ହାରିଲା, କିଏ ଜିତିଲା, ବୁଝିଲୁ? ଆଉ ଏମିତି ଏତେ ସବୁ କହିଲେ କ'ଣ ହେବ? ସମସ୍ତେ ଜାଣୁଛନ୍ତି ମୁଁ ଜିତିଛି କି ହାରିଛି କି କ'ଣ। ପନିଶମେଣ୍ଟ ପାଇଁ ରେଡ଼ି ହେଇଯାଇତା। ଆଜି ସନ୍ଧ୍ୟାରେ ଗୁଡୁ ପାର୍କ ଯିବା, 3 ରାଉଣ୍ଡ।
No. Oh my God.
ଅନା ନା। ଅନା ନା, ଅନେଇଲେ ଟେରା ହେଇଯିବ, ଟେରା ହେଇଯିବ।
3 ରାଉଣ୍ଡ?
ହୁଁ, 3 ରାଉଣ୍ଡ।
କେବେଠୁ ଚାଲୁନି କିଛି ନାହିଁ, ଗୋଟେ ଥର 3 ରାଉଣ୍ଡ କହିଲା ବେଳେ ମୋ
ସେଟା ତୋର ଭୁଲ, ସେଥିରେ ମୋର କିଛି କହିବାର ନାହିଁ। 3 ରାଉଣ୍ଡ।
ହେଲେ 3 କିଲୋମିଟର ପନିଶମେଣ୍ଟ, 3 କିଲୋମିଟର ଚାଲିବି କି?
ଆଉ 3 କିଲୋମିଟର ଲୋକ ହସି 3 କିଲୋମିଟର ଚାଲିପାରିବନି କି ବୋଲିକି କହିବେ।
ନା। ମୁଁ ଚାଲିପାରୁନି।
ଆଜି ଚାଲ, ଆଜି ଅଭ୍ୟାସ କରେ। ସେଥିରେ ବି ଅପସନ୍ ଅଛି, ମଝିରେ ଟିକେ ଟିକେ ବ୍ରେକ୍ ରହିପାରିବୁ।
ହଉ ହଉ, ଆସିବ ମେଘର ବେଳକାଳ ଆସୁଛି ଆଉ।
ଆସୁ, ଆସିଲେ କ'ଣ ହେଲା?
ଏମିତି ଗୋଟେ ପନିଶମେଣ୍ଟ ଦେବି, ଫାଟିବ।
ହଉ ଛାଡ଼, ଏଥର ଗୋଟା ମାଫ କରିଦେଲି। ନେକ୍ସଟ ରାଉଣ୍ଡକୁ ଡବଲ ପନିଶମେଣ୍ଟ ଦିଆହବ।
ଆଉ ଜିତିଲେ ତ?
ନେକ୍ସଟ ରାଉଣ୍ଡ ଜିତିବି ତ ସିଓର।
ତ ଏଇଠି ଆମେ ରହୁଛୁ, ବାଏ। ଯଦି ଆମର କମ୍ପିଟିସନଟା ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ ବି କରିଦେବେ।
ରହୁଛି, ବାଏ ବାଏ।
ବାଏ।